ଆଜି ହେଉଛି ମାର୍ଗଶିର ମାସର ଶେଷ ଗୁରୁବାର। ଘରେ ପୂଜା ତ ହବ, କିନ୍ତୁ ତା ସହିତ ଢେର ସାରା କାମ। ତ ଆଜି ଭୋର 4ଟା ବେଳୁ ଉଠି ଘରର ସୁଗୃହିଣୀ ହିସାବରେ ସବୁ କାମ ସାରିଦେଲି, କାହିଁକି ନା ଆଜି ପରା ଗୋଟେ ଭୋଜିକୁ ଯିବାର ଥିଲା। ତ ଏଇ ମାଣବସା ଗୁରୁବାରର ଲଙ୍ଗ ଭିଡିଓ ଆସିବ, ଆପଣମାନେ ସେଇଠୁ ଚେକ୍ ଆଉଟ୍ କରିବେ। ଆଉ ଯେହେତୁ ଆଜି ଗୋଟେ ଘର ପ୍ରତିଷ୍ଠା ଭୋଜି ଖାଇ ଯିବାର ଥିଲା, ଆଜି ତ ମୁଁ ଭାରି ଖୁସି ଥିଲି। ଆଉ ଭାବିଲି ଆଜି ପୁରା ତେଲୁଗୁ ସୁନ୍ଦରୀ ମାନେ ଅନୁଷ୍କା ସେଠୀ ହେଇ ବାହାରି ପଡିବା ଭୋଜିରେ। ଆଉ ମାତ୍ର ଏଇ ତିନିଟା ଜିନିଷ ୟୁଜ କରି ମୁଁ ବି ଅନୁଷ୍କା ସେଠୀ ଭଳିଆ ଗ୍ଲୋ କରିବି। ତ ଫାର୍ଷ୍ଟ ମୁଁ ୟୁଜ କରୁଛି ଫେସେସ୍ କାନାଡା ଷ୍ଟ୍ରୋବ୍ କ୍ରିମ୍, ଯୋଉଥିରେ ଅଛି hyaluronic acid and shea butter, ଯୋଉଟା କି ପୁରା ଦିନ ମୋ ସ୍କିନ୍କୁ ହାଇଡ୍ରେଟ୍ କରିବା ସହିତ ଗୋଟେ ଗ୍ଲୋଇଂ ସ୍କିନ୍ ପ୍ରୋଭାଇଡ କରିବ। ଦେନ୍ ମୁଁ ୟୁଜ କଲି ଫେସେସ୍ କାନାଡାର ଫାଉଣ୍ଡେସନ, ଯୋଉଟା କି ଗୋଟେ ସନସ୍କ୍ରିନ୍, ମଶ୍ଚରାଇଜର ଆଣ୍ଡ ଫାଉଣ୍ଡେସନ ହିସାବରେ ବି କାମ କରିବ। ଦେନ୍ ଷ୍ଟ୍ରୋବ୍ କ୍ରିମ୍କୁ ଫାଉଣ୍ଡେସନରେ ମିକ୍ସ କରି ଡଟ୍ ଡଟ୍ କରି ପୁରା ଫେସ୍ରେ ଆପ୍ଲାଏ କରିଦେଲି। ଆଣ୍ଡ ଦେଖନ୍ତୁ, ଫିଙ୍ଗର ଟିପ୍ରେ ବି କେତେ ସୁନ୍ଦର ଭାବରେ ଏଇଟା ବ୍ଲେଣ୍ଡ ହେଇଗଲା। ଆଉ ବେସ୍ ମୋର ବିଲକୁଲ ବି ହେଭି ଲାଗୁନି ଆଣ୍ଡ ଏଇଟା ବହୁତ ସମୟ ପର୍ଯ୍ୟନ୍ତ ଷ୍ଟେ କରେ। ଆଣ୍ଡ ଲାଷ୍ଟଲି ମୁଁ ୟୁଜ କଲି ଫେସେସ୍ କାନାଡାର Comfy Matte Wow lipstick in the shade Coco Crush, and believe me, ଏଇଟା ବହୁତ ହି ଲଙ୍ଗ ଲାଷ୍ଟିଂ ହବା ସହିତ ୱାଟର ପ୍ରୁଫ୍ ମଧ୍ୟ। And without any second thought ଏଟାକୁ ମୁଁ ବ୍ଲସ୍ ଆଣ୍ଡ I shadow ହିସାବରେ ବି ଆପ୍ଲାଏ କଲି। ଆଣ୍ଡ ଦେଖିପାରୁଥିବେ ଫେସ୍ର ଗ୍ଲୋ। ଆଣ୍ଡ ଲାଷ୍ଟରେ ତେଲୁଗୁ ସୁନ୍ଦରୀ ଭଳିଆ ଗ୍ଲୋ କରିବା ପାଇଁ ମୁଁ ମୋର ଷ୍ଟ୍ରୋବ୍ କ୍ରିମ୍କୁ ନେଇ ଗାଲରେ ଆପ୍ଲାଏ କଲି। ଆଣ୍ଡ ଦେଖିପାରୁଥିବେ ୟା ପରର ଗ୍ଲୋ। ଆଉ ମନେ ମନେ ଭାବୁଥାଏ, ଏଇ ଲୁକ୍ରେ ତ ମୁଁ 10ଟା ତେଲୁଗୁ ହିରୋଇନକୁ ବି କାଟିକି ଫିଙ୍ଗିଦେବି। ଆଣ୍ଡ ଆପଣମାନଙ୍କ ସୁବିଧା ପାଇଁ ପ୍ରଡକ୍ଟକୁ ମୁଁ ତଳେ ଟ୍ୟାଗ୍ କରିଦେବି, ନହେଲେ ଏଇଟା ନାଇକା, ପର୍ପଲ, ଫ୍ଲିପକାର୍ଟ, ଆମାଜନ ସବୁଠି ଆଭେଲେବଲ୍ ଅଛି, ଯାଇକି କିଣିପାରିବେ। Okay, bye bye, love you.